ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷ ଜମି ଆରମ୍ଭରୁ ବର୍ଷା ଆଉ ରୋଗପୋକ ମାଡ଼ରେ କ୍ଷେତର କ୍ଷତ ଶୁଖୁ ନଥିବା ବେଳେ ଏବେ ଅମଳ ସମୟରେ ବର୍ଷା ଚାଷୀର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ବାତ୍ୟା ପ୍ରଭାବରେ ବର୍ଷା ପରେ ବିଲରୁ ପାଣି ଛାଡ଼ି ନଥିବା ବେଳେ ଏବେ ଝିପିଝିପି ବର୍ଷା ଚାଷୀ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଏବେ ବି କ୍ଷେତରେ ଧାନ ଗଛ ପାଣିରେ ବୁଡ଼ି ରହିଛି। ଓଦା ଗଛକୁ ନା କାଟି ପାରୁଛି, ନା କଟାଯାଇଥିବା ଧାନକୁ ମଧ୍ୟ ଖଳାକୁ ଆଣିପାରୁଛି। ଭଦ୍ରକ ବାସୁଦେବପୁର ବ୍ଲକରେ ଚଳିତ ବର୍ଷ 32,239 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ପାଖାପାଖି 90 ଭାଗ ଧାନ ଅମଳ ଉପଯୋଗୀ ହୋଇଯାଇଥିଲା। ଆଶାନୁରୂପକ ଧାନ ଅମଳ ହେବା ବୋଲି ଚାଷୀ ଆଶାବାଦୀ ଥିଲା। ତେବେ ଧାନ ପାଚିବା ପୂର୍ବରୁ କ୍ଷେତରେ ରୋଗପୋକ ବହୁମାତ୍ରାରେ କ୍ଷତି ପହଞ୍ଚାଇଥିଲା ଏବଂ ଏବେ ଅମଳ ସମୟରେ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ଚାଷ କରିଥିନୁ, ଯାହାକି ଖଟି ଖାଟି ଚାଷ କରିଥିନୁ, ଆଉ ପୋକ ଲାଗିଗଲେ। ପୋକ ଲାଗିଗଲା ପରେ ଯାହାକି କେରେ ଧାନ ହେଇଗଲା। ଏଇ ଯେଉଁ ବାତ୍ୟା ହେଲା, ବାତ୍ୟାରେ ପାଣି ଠିଆ ହେଇଗଲା। ଆଉ ପାଣି କାଟିକି ତଥାପି କଟୁନି ପାଣି। ଏଇ ଧାନ ସବୁ ଗଜା ହେଲାଣି। ଆଉ 2 ଦିନ ମାତ୍ର ଖରା ହେଇଛି, ପୁଣି କାଲିଠାରୁ ବର୍ଷା। ଏଇ ବର୍ଷାର ଓଦା ହେଇକି ଏଇ ଛାଙ୍କିକି ସବୁ ଶୁଖଉଛୁ। ଆଉ କ'ଣ କରାଯିବ? ଆଉ କମ୍ କ'ଣ ଅମଳ ପାଇମୁ ଏଥର? ଏଥର କିଛି ଅମଳ ନାହିଁ। ଏଥର ସବୁ ତ ଚାଲିଗଲା ବାତ୍ୟାର।